ଲିଙ୍ଗରାଜଙ୍କ ଜମିରେ ଘରୋଇ ସଂସ୍ଥାର ନିର୍ମାଣ ପ୍ରସଙ୍ଗ। ବିବାଦୀୟ ଜମିରେ ନାଲି ପତାକା ପୋତି କାମ ବନ୍ଦ କଲା ପ୍ରଶାସନ। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ପ୍ରସଙ୍ଗ ନେଇ ଘେରିଲେ ବିରୋଧୀ, ଉତ୍ତର ରଖିଲା ଶାସକ ଦଳ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଦୁର୍ଘଟଣା। କ୍ୟାପିଟିଭ ପାୱାର ପ୍ଲାଣ୍ଟ 1ରେ ପ୍ଲେଟ୍ ଖସି ଜଣେ ମୃତ, ଅନ୍ୟ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଦୁଇ ଶ୍ରମିକ ଠିକା କର୍ମଚାରୀ ହୋଇଥିବା ସୂଚନା। ଆସନ୍ତା 3ରୁ ରାଜ୍ୟର କିଛି ସ୍ଥାନରେ ପୁଣି ବର୍ଷାର ସମ୍ଭାବନା। ପୁଣି ପଶ୍ଚିମା ଝଡ଼ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଏପଟେ ଶୀତ ଲହରୀ ଯୋଗୁଁ ରାଜ୍ୟରେ ଖସୁଛି ତାପମାତ୍ରା। ଫୁଲବାଣୀ ସବୁଠୁ ଥଣ୍ଡା ସହର। ଯାଜପୁର ଶିଶୁକନ୍ୟା ବିକ୍ରି ଘଟଣାରେ ଅଙ୍ଗନବାଡି କର୍ମୀ ସମେତ 5 ଗିରଫ। ବିକ୍ରି କରିଥିବା ଦମ୍ପତି ଓ କିଣିଥିବା ଦମ୍ପତିଙ୍କ ସହିତ ମଧ୍ୟସ୍ଥି ଅଙ୍ଗନବାଡି କର୍ମୀ ଗିରଫ। ଗତ 28ରେ ଧର୍ମଶାଳା ଥାନା ଅଞ୍ଚଳରେ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ମଦମୁକ୍ତ ପଞ୍ଚାୟତ ନିର୍ବାଚନ ଲାଗି ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଅବକାରୀ ସ୍କ୍ୱାଡ୍ ଗଠନ। ନିଶା କାରବାର ରୋକିବାକୁ ହେବ ବର୍ଡର ଚେକପୋଷ୍ଟ। ଭୋଟଦାନର 48 ଘଣ୍ଟା ପୂର୍ବରୁ ବନ୍ଦ ରହିବ ମଦ ଦୋକାନ। ସୂଚନା ଦେଲେ ଅବକାରୀ ବିଭାଗ କମିଶନର। ଛତିଶଗଡ଼ ସୁକୁମାର ତିମାପୁରମ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀ ନିହତ। ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ମିଳିତ ବାହିନୀର ସର୍ଚ୍ଚ ଅପରେସନ। ଏବଂ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ 85ତମ ସଂସ୍କରଣ। ବର୍ଷର ପ୍ରଥମ ମନ୍ କି ବାତ୍ରେ କରୋନା ବିପକ୍ଷ ଲଢ଼େଇରେ ସଫଳତା କହିଲେ ମୋଦି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ବାପୁଙ୍କ ନୀତି ଆଦର୍ଶର କଲେ ସ୍ମରଣ।